ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଅଭିଯୁକ୍ତକୁ ଗିରଫ ଦାବି କରି ଅଧିକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲାରେ ବିଦ୍ୟୁତ ବଣ୍ଟନ ପରିଚାଳନା କରିଛି ଟାଟା ପାୱାର। ଟାଟା ପାୱାର ବିଦ୍ୟୁତ ଆଦାୟ ନାମରେ ଖିଲାପକାରୀଙ୍କ ଠାରୁ ବାକିଆ ବିଦ୍ୟୁତ ଦେୟ ଆଦାୟ କରୁଛି। ବିଦ୍ୟୁତ ଉପଭୋକ୍ତା ଖିଲାପ କରି ରୋଷେଇ ବିଦ୍ୟୁତ କର୍ମଚାରୀ ଅଧିକାରୀମାନଙ୍କ ମଧ୍ୟରେ ବିଭିନ୍ନ ସଂସ୍ଥାର ଗଣ୍ଡଗୋଳ, ହାତାହାତି ଥିବାକୁ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କୋରେଇ ଥାନା ବୈତରଣୀ ରୋଡ ବଜାରରେ। ବିଦ୍ୟୁତ ଭୟ ଖେଳୁଥିବାରୁ ବିଦ୍ୟୁତ ଲାଇନ ବିଚ୍ଛିନ୍ନ ପାଇଁ କର୍ମଚାରୀ ଜଣେ ଉପରେ ଅଫିସରଙ୍କୁ ନିର୍ଦ୍ଦେଶ କରିଛନ୍ତି। ସେ ସମ୍ପର୍କରେ କୋରେଇ ଥାନାରେ ଅଭିଯୋଗ ଦିଆଯାଇଛି, କିନ୍ତୁ 3 ଦିନ ବିତିଯାଇଛି ମଧ୍ୟ ଆକ୍ରମଣକାରୀ ପର୍ଯ୍ୟନ୍ତ ଗିରଫ ହୋଇପାରି ନାହାନ୍ତି। ଆକ୍ରମଣକାରୀଙ୍କୁ ଗିରଫ କରିବା ସହ ସେମାନଙ୍କୁ ସୁରକ୍ଷା ଦାବି ନେଇ ଆଜି ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଡିଭିଜନାଲ ସେକ୍ରେଟାରୀ ବିପ୍ଳବ କୁମାର ସାମନ୍ତରାୟ ନେତୃତ୍ୱରେ କର୍ମଚାରୀଙ୍କ ଶୋଭାଯାତ୍ରା ଆସି ଯାଜପୁର ରୋଡ ବିଦ୍ୟୁତ ସର୍କଲ ଅଧିକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି ରଖିଛନ୍ତି। ଯାଜପୁରରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସହଯୋଗ କରିନାହିଁ। ତାପରେ ଆମେ ବି, ମୁଁ ବି ନିଜେ ଥାନାକୁ ଯାଇଥିଲି। ଥାନାରେ ଆମର ଏଫଆଇଆର୍ ଆମେ ଲେଖିକି ଦେଇଥିଲୁ। ଲେଖିକି ଦେଲା ପରେ ମେଡ଼ିକାଲ ଟେଷ୍ଟ ପାଇଁ ଯାଇଥିଲେ। ଆଇଏସ୍ସି ସେଦିନ ଆମର ଯେହେତୁ କନଷ୍ଟେବଳ ରିକ୍ରୁଟମେଣ୍ଟ ଚାଲିଛି ଏବଂ ସେ ପ୍ୟାନେଲରେ ଆଇଏସ୍ସି ମ୍ୟାଡ଼ାମ୍ ବି ଅଛନ୍ତି, ତେଣୁ ସେଇଥିପାଇଁ ସିଏ ସେଦିନ ପ୍ରେଜେଣ୍ଟ ନଥିଲେ। କିନ୍ତୁ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ ହେଇଥିଲା। ଯୋଗାଯୋଗ ହେଲା ପରେ ବି ତାପରେ ସେ ତା ପରଦିନ ସେ ଏମାନଙ୍କର ଯେଉଁମାନେ ସବୁ ଥିଲେ, ୱିଟନେସ୍ ଥିଲେ, ତାଙ୍କର ସବୁ ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲେ ଏବଂ କେସ୍ ମଧ୍ୟ ଲଜ୍ ହେଇଛି। ଏବଂ କେସ୍ରେ ଲଜ୍ ହେଲା ପରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ପ୍ଲସ୍ କଲେକ୍ଟରଙ୍କ ତରଫରୁ ଆସୁରାନ୍ସ ଆମକୁ ମିଳିଛି, 100% ଆକ୍ସନ୍ ହେବ। କୌଣସି ପ୍ରକାର କେଉଁଠି ବି ନିୟମ ନାହିଁ ଯେ କେହି ବି ଆଇନକୁ ହାତକୁ ନେଇପାରିବେ। ତ ନିଶ୍ଚିତ ଭାବରେ ସିଏ ଦୋଷୀ, ନିଶ୍ଚିତ ଭାବରେ ପୋଲିସ ତାକୁ ଦଣ୍ଡବିଧାନ ଯାହା ଅଛି ଆଜ୍ ପର୍ ଲ ସେ ନିଶ୍ଚିତ ଭାବରେ କରିବ। ତ ମୋର ସମସ୍ତଙ୍କୁ ଏହା ଅନୁରୋଧ ରହିବ ଯେ ଆପଣମାନେ ଆଇନ ଉପରୁ, ସତ୍ୟ ଉପରୁ ଭରସା ହରାନ୍ତୁ ନାହିଁ। ସେଟାକୁ ନିଶ୍ଚିତ ଭାବରେ ହେବ। ଆପଣମାନଙ୍କ ପରିଶ୍ରମ, ବହୁତ ଲୋକ ଅଛନ୍ତି, 60ରୁ 65% ଲୋକ ରିବେଟ୍ କନଜ୍ୟୁମର ଅଛନ୍ତି, ବାକି 35% ଲୋକଙ୍କର ପଇସା ବାକି ଅଛି। 35% ଲୋକଙ୍କ ମଧ୍ୟରୁ ହୁଏତ 15% ସେଥିରୁ କିଛି ଲୋକ ଥିବେ, ଆଉ 15% ଲୋକଙ୍କର ଗରିବ ଗୁରୁବା ଲୋକ ଥିବେ, ପଇସା ଦେବାର କାପାସିଟି ନଥିବ କିମ୍ବା ବିଲ୍ ଭୁଲ ଥିବ, କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ଯାହାଫଳରେ ସେ ଦେଇପାରିନଥିବେ, ସେଟା ଦେଇପାରିନଥିବେ। କିନ୍ତୁ ସେମାନେ ବି ତତ୍ପର ଅଛନ୍ତି ଦେବାକୁ, ତାଙ୍କର ଯଦି ସମାଧାନ କରାଯାଏ ସେ ପଇସା ଦେବେ। କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ସେମାନଙ୍କ ସଂଖ୍ୟା ସବୁବେଳେ କମ୍ ଅଛି, ସେମାନଙ୍କର ପଇସା ଦେବାର କାପାସିଟି ଅଛି, ଅସାଧୁ ଭାବରେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ତଥାପି ଡିପାର୍ଟମେଣ୍ଟକୁ ନାଲି ଆଖି ଦେଖାଉଛନ୍ତି, ଆଉ କିଛି କଥା ନାହିଁ। ଏବଂ ସେଇମାନଙ୍କ ଲାଗି ଟାରିଫ ବଢ଼ିବା ଏସବୁ ଜିନିଷ ହାଇ ଜିନିଷ ଅସୁବିଧା ହେଉଛି। ତାପରେ ଆମେମାନେ ପବ୍ଲିକ ସର୍ଭେଣ୍ଟ, ଏଟା ସେମାନେ ବି ଜାଣିଛନ୍ତି, ଯିଏ ଆକ୍ରମଣ କରୁଛନ୍ତି ସେମାନେ ବି ଜାଣିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି, ପୋଲିସ ପ୍ରଶାସନ ବି ଜାଣିଛନ୍ତି। ତେଣୁ ଏଥିରେ କିଛି ବିରକ୍ତି ହେବାର ନାହିଁ, କାହାର ନିରାଶ ହେବାର କିଛି କାରଣ ନାହିଁ। କେତେବେଳେ କେତେବେଳେ ସମୟ ଲାଗେ, କେତେବେଳେ କେତେବେଳେ ଆଇନଟାକୁ ସତ୍ୟକୁ ଲୁଚେଇବାକୁ ସମୟ ଲାଗେ। 3-4 ଦିନ ହେବ ଆମର କାଳବୈଶାଖୀ ହେଉଛି, ପିଲାମାନେ ରାତି 1 2ଟା ଯାଏ ବସିକି କାମ କରୁଛନ୍ତି। ସେ ଲୋକ କ'ଣ ଫିଲ୍ କରିପାରୁନାହାନ୍ତି ଯେ ଗଛ ଡାଳଟା ଭାଙ୍ଗିଲା, ଲାଇନ୍ଟା ପଳେଇ ଯାଇଥିଲା, ଏତେ ଝଡ଼ ତୋଫାନ ହେଲା, ରାତି 1ରେ କେମିତି ଲାଇନ୍ ଆସିଲା? ରାତି 1 ପର୍ଯ୍ୟନ୍ତ ମୋ ଲାଇନମ୍ୟାନ୍ ମାନେ କାମ କରିଛନ୍ତି ବୋଲି ଲାଇନ୍ଟା ଆସିଲା, ନହେଲେ କେମିତି ଲାଇନ୍ଟା ଆସିଲା? ଲାଇନ୍ଟା ଅଟୋମେଟିକ୍ ସିଷ୍ଟମ୍ ଯଦି ଥାନ୍ତା, ସେ ରହୁଥାନ୍ତା, ତାହେଲେ ଏ ଡିପାର୍ଟମେଣ୍ଟ ଖୋଲିବାର ବି କିଛି ପ୍ରୟୋଜନ ନଥାନ୍ତା। ତ ନିଶ୍ଚିତ ଭାବରେ ମ୍ୟାନେଜମେଣ୍ଟ ୟା ଉପରେ ବି ଫଲୋଅପ୍ ନେଉଛି, ଟପ୍ ମ୍ୟାନେଜମେଣ୍ଟ ଏଥିରେ ଇନଭଲ୍ଭ ହେଇଛନ୍ତି।